Hello friends, welcome to my YouTube channel Hemant the social engineer. ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ଅନୁଷ୍ଠିତ ହୋଇଥିବା ସ୍କୁଲ ମାଇଗ୍ରେସନ୍ ଡିପାର୍ଟମେଣ୍ଟର ନିଆଯାଇଥିବା ସେହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା। ପ୍ରଥମରେ ଦେଖନ୍ତୁ, ଏଠାରେ ପ୍ରଥମରେ ଯେହେତୁ 5T ରୂପାନ୍ତରିତ ବହୁତ ଗୁଡ଼ିଏ ସ୍କୁଲ ଯେଉଁ ଅଛି, ସେହି ସ୍କୁଲ ଗୁଡ଼ିକରେ, ହାଇସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଛି। ସେଥିପାଇଁ 1889 ଅଧିକ TGT arts ଓ ସାଇନ୍ସ ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ଗୋଟିଏ ଭଲ ପଦକ୍ଷେପ, କାହିଁକିନା ଭିତ୍ତିଭୂମି ନଥିଲେ ପାଠପଢ଼ା ହୋଇପାରିବ ନାହିଁ। ସେଥିପାଇଁ ଏହା ଗୋଟିଏ ବଡ଼ ନିଷ୍ପତ୍ତି ବୋଲି ଧରାଯିବ। ଦ୍ୱିତୀୟରେ, 648 ଏଡେଡ଼ ସ୍କୁଲରେ ଏକ ସ୍ପେଶିଆଲ ପଲିସି ମାଧ୍ୟମରେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ମଧ୍ୟ ହେଉଛି ଗୋଟିଏ ଭଲ ପଦକ୍ଷେପ, କାହିଁକିନା ଏଇ ଯେଉଁ aided 648 aided school ଅଛି ବିଭିନ୍ନ ଜିଲ୍ଲାରେ, ସେଇ ଜିଲ୍ଲାରେ ବହୁତ କମ୍ ଶିକ୍ଷକ ଅଛନ୍ତି କିନ୍ତୁ ଛାତ୍ର ସଂଖ୍ୟା ଅଧିକ ଅଛନ୍ତି। ତା ସାଙ୍ଗରେ ବହୁତ ଗୁଡ଼ିଏ ଶିକ୍ଷକ ରିଟାୟାର ନେଇସାରିଲେଣି। କେଉଁ ସ୍କୁଲରେ ଦୁଇ ଜଣ ଶିକ୍ଷକ ତ କେଉଁ ସ୍କୁଲରେ ଜଣେ ଶିକ୍ଷକ ଅଛନ୍ତି, କେଉଁ ସ୍କୁଲରେ ଶିକ୍ଷକ ବହୁତ ଶୀଘ୍ର ସରିଯିବେ, ଅର୍ଥାତ୍ ରିଟାୟାରମେଣ୍ଟ ନେଇଯିବେ। ସେଥିପାଇଁ ଶିକ୍ଷକ ଯଦି ପଦବୀ ପୂରଣ କରା ନଯାଏ, ତାହେଲେ ସେଇ ସ୍କୁଲରେ ପାଠପଢ଼ା ହେବ ନାହିଁ, ସ୍କୁଲ ବନ୍ଦ ହୋଇଯିବ। ସେଥିପାଇଁ ସରକାର ଏହା ଉପରେ ତର୍ଜମା କରିଛନ୍ତି, ସମୀକ୍ଷା କରିଛନ୍ତି ଏବଂ ସ୍ପେଶିଆଲ ପଲିସି ମାଧ୍ୟମରେ କିଭଳି ଭାବରେ ଶିକ୍ଷକ ନିଯୁକ୍ତି ଦିଆଯିବ, ତାହାର ମଧ୍ୟ ଆଜି ନିଷ୍ପତ୍ତି ହୋଇଛି, ଯାହାକି ସ୍ୱାଗତ ଯୋଗ୍ୟ ଗୋଟିଏ ପଦକ୍ଷେପ। ନେକ୍ସଟ, ତୃତୀୟରେ ଦେଖନ୍ତୁ, 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ 5T ବା 5T school ଗୁଡ଼ିକରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଗଲା, ଭିତ୍ତିଭୂମି ବିକାଶ କରାଗଲା, ସେଥିରେ କମ୍ପ୍ୟୁଟରକୁ ଗୋଟିଏ ମୁଖ୍ୟ ଭୂମିକା ନିଆହେଇଛି। ଯେହେତୁ ସବୁ ସ୍କୁଲରେ କମ୍ପ୍ୟୁଟର ଦିଆହେଇଛି, ତା ସଙ୍ଗେ ସଙ୍ଗେ ସ୍ମାର୍ଟ ବୋର୍ଡ଼ ଦିଆହେଇଛି, ସ୍ମାର୍ଟ ପ୍ୟାନେଲ୍ ଦିଆହେଇଛି, ତ ବିନା କମ୍ପ୍ୟୁଟର ଶିକ୍ଷକରେ ପାଠପଢ଼ା ଠିକ୍ସେ ହେଇପାରିବ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 8000 କମ୍ପ୍ୟୁଟର ଶିକ୍ଷକ ଖୁବ୍ ଶୀଘ୍ର ଏହି 5T ସ୍କୁଲରେ ପ୍ରଥମେ ନିଯୁକ୍ତି ପାଇବେ, ଯାହାକି ଶିକ୍ଷାର ବିକାଶ ହୋଇପାରିବ ଏବଂ ଯେଉଁ କମ୍ପ୍ୟୁଟର ଯେଉଁ ଅଛି, ICT, information communication technology, ବର୍ତ୍ତମାନ ଯୁଗ ଯେଉଁ ଡିଜିଟାଲ ଯୁଗ, ସେହି ଯୁଗରେ ବିନା କମ୍ପ୍ୟୁଟରରେ ଦେଶ ଛାତ୍ରଛାତ୍ରୀ କେହି ବି ପ୍ରତିଯୋଗିତା କରିପାରିବେ ନାହିଁ। ଗୋଟିଏ 21st century citizen ହେବା ପାଇଁ କମ୍ପ୍ୟୁଟରର ଶିକ୍ଷା ନିତାନ୍ତ ଜରୁରୀ। ସେଥିପାଇଁ ଏହା ଗୋଟିଏ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ତରଫରୁ ଯାହା ନିଆହେଇଛି। ଭିତ୍ତିଭୂମି ଯଦି ବିକାଶ ନ ହୁଏ, ମେଟେରିଆଲ ଆଣ୍ଡ ନନ୍ ମେଟେରିଆଲ, ତାହେଲେ କେବେ ବି ଶିକ୍ଷା ଆନନ୍ଦଦାୟକ ହୋଇପାରିବ ନାହିଁ। ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତୃତୀୟରେ ଦେଖିବା, ତୃତୀୟ ଯେଉଁ ନିଆହେଇଛି ଦେଖନ୍ତୁ, ତୃତୀୟ ହେଲା, ଚତୁର୍ଥରେ 7540 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ OSSCକୁ ଡିସେମ୍ବର ସୁଦ୍ଧା ବିଜ୍ଞାପନ ବାହାର କରିବା ସହ ଏକ୍ଜାମ୍ ମାର୍ଚ୍ଚରେ ଶେଷ ସୁଦ୍ଧା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ମଧ୍ୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, କାହିଁକିନା ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ସେମାନେ B.Ed course complete କରି ଜଗି ବସିଛନ୍ତି କେବେ ଶିକ୍ଷକ ପଦ ବାହାରିବ। ଏବଂ ଯେଉଁ ଦୁଇଟି ଫେଜ୍ ହେଇଛି, ଦୁଇଟି ଫେଜ୍ ସରିଲା ପରେ ମଧ୍ୟ ବହୁତ ଗୁଡ଼ିଏ ଘୋଟାଲା ହେଇଥିଲା, ଯାହା ବିଭିନ୍ନ ନ୍ୟୁଜ୍ ପେପରରେ ବାହାରିଥିଲା। ସେଥିପାଇଁ ସରକାର ଏଥର କୌଣସି ଏଜେନ୍ସି, ବାହାର କୌଣସି ଇନଷ୍ଟିଟ୍ୟୁସନ୍ ଦ୍ୱାରା ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ ନକରି direct OSSC, Odisha Staff Selection Commission ମାଧ୍ୟମରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହା ମୁଁ ବିଗତ ପୂର୍ବ ମୋର ଭିଡ଼ିଓରେ ସେୟାର କରିଥିଲି। ତ ଏଠାରେ ଦେଖନ୍ତୁ, 7540 ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ପାଇଁ OSSC December ଶେଷ ସୁଦ୍ଧା ବିଜ୍ଞାପନ ବାହାର କରିବା ସଙ୍ଗେ ସଙ୍ଗେ ମାର୍ଚ୍ଚ ଶେଷ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଡିସେମ୍ବରରେ ଏହି ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ଯେଉଁମାନେ ଆଶାୟୀ ଅଛନ୍ତି ଶିକ୍ଷକତା କରିବା ପାଇଁ ବିଭିନ୍ନ ହାଇସ୍କୁଲରେ, ସେମାନେ ପାଠ ପଢ଼ିବା ଆରମ୍ଭ କରିଦେବା କଥା ଏବଂ ପ୍ରିପାରେସନ୍ କରିବା ଆରମ୍ଭ କରିବା କଥା, ଯାହାଫଳରେ ସେମାନେ ଏଠାରେ ସଫଳ ହୋଇପାରିବେ। ନେକ୍ସଟ, ପଞ୍ଚମରେ ଦେଖନ୍ତୁ ଦିଆହେଇଛି 13,000, ପଞ୍ଚମ ଦିଆହେଇଛି 13,400।
98 ଜେଟି ବା ଜୁନିୟର ଟିଚର ପୋଷ୍ଟ OSSC ମାଧ୍ୟମରେ ରିକ୍ରୁଟମେଣ୍ଟ କରାଯିବ, ଯାହା ଅଗଷ୍ଟ 2023 ସୁଦ୍ଧା ଏକ୍ଜାମ୍ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ 2023ରେ ଯେଉଁମାନେ ବହୁତ ହଜାର ହଜାର ଯେଉଁମାନେ DLED କରିଛନ୍ତି, CT certified teachers course କରିସାରିକରି ଘରେ ବସିଛନ୍ତି, ତ ସେମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଯେହେତୁ 13,498ଟି ପୋଷ୍ଟ OSSC ମାଧ୍ୟମରେ ପୂରଣ କରାଯିବ, ତ ସେମାନେ ମଧ୍ୟ ପ୍ରିପାରେସନ୍ କରିଦେବା କଥା, କାହିଁକିନା ଠିକ୍ସେ ଯଦି ପ୍ରିପାରେସନ୍ ନ କରିବେ, ତାହେଲେ ଏଇ ପ୍ରତିଯୋଗିତାମୂଳକ ପରୀକ୍ଷାରେ କେବେ ବି ସଫଳ ହୋଇପାରିବେ ନାହିଁ ଏବଂ ଜେଟି ବା ଜୁନିୟର ଟିଚର୍ କେବେ ବି ହେଇପାରିବେ ନାହିଁ। ସେଥିପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିବା କଥା। ନେକ୍ସଟ ଏବଂ ଯେଉଁ ନିଆହେଇଛି ଦେଖନ୍ତୁ, ଏହା କେବେ ବି ହୋଇନଥିଲା। ଯାହା ବି ହୋଇଥିଲା ତାହା ବହୁତ କମ୍ ହେଇଥିଲା। 2589 special educator post ପାଇଁ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶିତ ଏବଂ ଏହା ମାର୍କ ଅନୁସାରେ ସିଲେକ୍ସନ୍ ନ ହୋଇ ଏଣ୍ଟ୍ରାନ୍ସ ମାଧ୍ୟମରେ ପୂରଣ କରାଯିବ। ତ 2589 ସ୍ପେଶିଆଲ ଏଜୁକେଟର, ଯେଉଁମାନେ ସ୍ପେଶିଆଲ BEd କରିଛନ୍ତି, ସେମାନଙ୍କ ପାଇଁ ଅନ୍ୟ ଯେହେତୁ ଜେନେରାଲ BEd ହିସାବରେ ତାହାକୁ ଇକ୍ୱିଭାଲେଣ୍ଟ ହିସାବରେ ଧରାଯାଏ ନାହିଁ। ତ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ସେଥିପାଇଁ ସରକାର ବାଧ୍ୟ ହେଇ NEP, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଆଧାର କରି ସ୍ପେଶିଆଲ ଏଜୁକେଟର NCTE ମଧ୍ୟ କହିଛି। ତାପରେ ବିଭିନ୍ନ ଯେଉଁ NCERT ଅଛି, ବିଭିନ୍ନ ଗାଇଡ଼ଲାଇନ୍ ଅଛି, ସେଥିରେ ସ୍ପେଶିଆଲ ଏଜୁକେଟରକୁ ଗୁରୁତ୍ୱ ଦିଆହେଇଛି। ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର ଦେଇଛନ୍ତି। ସେଥିପାଇଁ ଖୁବ୍ ଶୀଘ୍ର 2589 ସ୍ପେଶିଆଲ ଏଜୁକେଟର ପୋଷ୍ଟ ବିଜ୍ଞାପନ ବାହାରିବ, ଯାହା ଯେଉଁମାନେ କି ସ୍ପେଶିଆଲ BEd କରିଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ଏହା ମାର୍କ ବେସିସ୍ରେ ନ ହୋଇ ଏଣ୍ଟ୍ରାନ୍ସରେ ହେବ। ଯେହେତୁ ସମସ୍ତ ଏକ୍ଜାମ୍ ଏବେ ମାର୍କ ବେସିସ୍ରେ ହେଉନାହିଁ, ସମସ୍ତ ଏକ୍ଜାମ୍ ଏବେ ଏଣ୍ଟ୍ରାନ୍ସରେ ହେଉଛି, ସେଥିପାଇଁ ଏହା ମଧ୍ୟ ଏଣ୍ଟ୍ରାନ୍ସରେ ହେବ। ତ ଏଇ ଯେଉଁ ଛଅ ଗୋଟି ଯେଉଁ ନିଷ୍ପତ୍ତି ଆଜି ଯେଉଁ ଉଚ୍ଚସ୍ତରୀୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ନିଆଯାଇଛି, ଯେଉଁଥିରେ କି ଚିଫ୍ ସେକ୍ରେଟାରୀ ସରୋଜ ମହାପାତ୍ର ଯିଏକି ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ Development Commissioner, Additional Chief Secretary, Planning କନଭର୍ଜେନ୍ସର principal secretary, ସ୍କୁଲ ଏଜୁକେସନର କମିଶନର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କମିଶନର, ST SC ଡିପାର୍ଟମେଣ୍ଟର କମିଶନର ଏବଂ ବହୁତ ଗୁଡ଼ିଏ ଉଚ୍ଚ ପ୍ରାଧିକାରୀ ଏହି ମିଟିଂରେ ଯୋଗଦାନ କରିଥିଲେ ଏବଂ ଏହିଭଳି ନିଷ୍ପତ୍ତି ନେଇଥିଲେ, ଯାହାକି ଏବଂ ଏହା ହେଉଛି ସବୁ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଓଡ଼ିଶାର ସ୍କୁଲ ଶିକ୍ଷାରେ ବହୁତ ଗୁଡ଼ିଏ ଉନ୍ନତି ଆଣିବ ଏବଂ ଏକ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ୍ ଅଛି, ତାହା କାର୍ଯ୍ୟରେ ରୂପାନ୍ତରିତ ହୋଇପାରିବ। ଏହା ଥିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବୈଠକର ଯେଉଁ ସମୀକ୍ଷା, କେତେ ଯେଉଁ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ବିଷୟରେ କିଛି ଆଲୋଚନା। ଧନ୍ୟବାଦ।